ଓମ୍ ଶାନ୍ତି। ଆମର ବାବା ଶିବ ବାବା ଶାନ୍ତିର ମହାସାଗର ଆମମାନଙ୍କୁ ପରମଧାମକୁ ବାପସ ନେଇକି ଯିବା ପାଇଁ, ଶାନ୍ତିର ସାଗରର ଦୁନିଆକୁ ନେଇକି ଯିବା ପାଇଁ ଆମକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆମକୁ ଶାନ୍ତ କରିବାକୁ ଚାହୁଁଛନ୍ତି। ତ ଆମେ ଏ ଦୁନିଆରେ ଆସିକି କ୍ରୋଧର ଅବଗୁଣ, ଦ୍ୱିତୀୟ ନମ୍ବରର ବିକାରକୁ ବହୁତ ଧାରଣ କରିଦେଇଛେ। ବାବା ଆସିଛନ୍ତି ଆମକୁ ଶାନ୍ତ କରିବା ପାଇଁ। ତ କ୍ରୋଧରୁ ମୁକ୍ତ କରିବା ପାଇଁ ବାବା ଆମକୁ ବହୁତ ଗୁଡେ ବିଧି ଅନ୍ୟ ଅନ୍ୟ ମୁରଲୀ ଦ୍ୱାରା ଶୁଣେଇଛନ୍ତି। ତ ଏବେ ଗୋଟେ ମୁରଲୀରେ ଆମେ 3 ମାର୍ଚ୍ଚ 2000ର ଗୋଟେ ମୁରଲୀରେ ଆମେ ଶୁଣିବା ବାବା ଆମକୁ କ୍ରୋଧମୁକ୍ତ କରିବା ପାଇଁ କଣ ବିଧି ବତାଉଛନ୍ତି। ପ୍ରଥମେ ବାବା ଆମକୁ କେତେ ପ୍ରକାରର କ୍ରୋଧ ଅଛି ଏତେ ଡିଟେଲରେ ବୁଝାଉଛନ୍ତି, କେତେ ପ୍ରକାରର କ୍ରୋଧ ଅଛି ଯୋଉଟା କି ଆମେ ନିଜେ ରିଏଲାଇଜ କରିପାରିବ ମୁଁ କୋଉ ଲେଭେଲ ବାଲା କ୍ରୋଧୀ, କୋଉ ଲେଭେଲ ବାଲା କ୍ରୋଧୀ। ଗୋଟେ ହେଲା ନମ୍ବର 1 ହେଲା ମହାନ କ୍ରୋଧୀ, ନମ୍ବର 1। 2 ନମ୍ବରରେ ଆସିବ ଜୋଶ। ଜୋଶ ଆସିଯାଉଛି, ଟିକେ ଟିକେ କଥାରେ ଜୋଶ ଆସିଯାଉଛି, ଆଉ ମାନେ ଆବେଶ ଆସିଯାଉଛି, ଯୋଉ ଆବେଶ ଆସୁଛି ଏକଦମ ସେ ହଠାତ୍ କିନି ଆପଣ ଜବାବ ଦେଇ ଦଉଛନ୍ତି। 3 ନମ୍ବର ହେଲା ଚିଡ଼ଚିଡ଼ା ହେଇଯିବା, ଚିଡ଼ଚିଡ଼ା ହେଇକି ରହିବା। ସେ ବ୍ୟକ୍ତି ଆସିଲା ମାତ୍ରେ ଆମକୁ ଚିଡ଼ଚିଡ଼ ଲାଗିବ। ତାଠୁ ଟିକେ ହାଲକା କ୍ରୋଧ ହେଲା, ହାଲକା କ୍ରୋଧ ହେଲା ମନ ଭିତରେ ସବୁବେଳେ ଘୃଣା ଭାବନା ରହିବ ସେ ବ୍ୟକ୍ତି ପ୍ରତି। ଘୃଣା ଭାବନା, ସମସ୍ତଙ୍କ ପ୍ରତି ଆମେ କ୍ରୋଧ କରୁନେ, କାହା କାହା ପ୍ରତି ଘୃଣା ଭାବ ମନ ଭିତରେ ଲୁଚିକି ରହିବ ଅଂଶ ରୂପରେ। ତାପରେ ତାକୁ ଦେଖିଲା ମାତ୍ରେ ଜୋଶ ଆସିଯିବ, ଆବେଶ ଆସିଯିବ। ତାପରେ ମୁଡ ଅଫ୍ କରିକି ରହିବେ, ମୁଡ ଅଫ୍ କରିକି ରହିବେ। ପୁଣି ସେ ଆତ୍ମାଠୁ ଟିକେ ଦୂରେଇ ଦୂରେଇକିରି ରହିବେ, ସାମ୍ନାରେ ଆସିବେ ନାହିଁ, ହେଲା। ତାପରେ ତା ସହିତ କଥାବାର୍ତ୍ତା ମଧ୍ୟ ହେବେ ନାହିଁ। ଆଉ ଯଦି ସେ କିଛି କହିଲେ ତାହେଲେ ତା କଥାକୁ ଠୁକରେଇବେ, ଠୁକରେଇବେ ମାନେ ତାଙ୍କୁ ଇଗ୍ନୋର କରିବେ। ଆଚ୍ଛା, ଆଉ ସେ ବ୍ୟକ୍ତିକୁ ଆଗକୁ ବଢିବାକୁ ଦେବେନି, ତାର ଉନ୍ନତି କେବେ ହେଲେ ଚାହିଁବେନି, ତାକୁ ଆଗକୁ ବଢିବାକୁ କେବେ ହେଲେ ଦେବେନି। ଏଇ ପ୍ରକାର ବିଭିନ୍ନ ପ୍ରକାର କ୍ରୋଧ ନିଜକୁ ଚେକ୍ କରିବା ଆମେ କି ମୁଁ କୋଉ ଲେଭେଲ ବାଲା କ୍ରୋଧୀ, ମହାନ କ୍ରୋଧୀ ନା ସାଧାରଣ କ୍ରୋଧୀ, ନା ଜୋଶ ଆସିଯାଉଛି ମତେ, ଆବେଶ ଆସିଯାଉଛି, ଚିଡ଼ଚିଡ଼ କରୁଛି, କିମ୍ବା ମୁଁ ଘୃଣାଟା ମୋ ମନ ଭିତରେ ଲୁଚେଇକିରି ରଖିଛି କୋଉଠି। ଆଉ ଯଦି ପୁଣି କାହା ପ୍ରତି ମୁଡ ଅଫ୍ କରୁଛି କି କଣ କରୁଛି, କାହାଠୁ କିନାରା କରୁଛି କି, ଆଉ କାହା ଏମିତି କିଏ ଅଛି ଯାହାଠୁ ମୋ ତା ସାମ୍ନାକୁ ଆସୁନି, କଥାବାର୍ତ୍ତା କରିବା ବନ୍ଦ ଅଛି, ଆଉ ନହେଲେ ତା କଥାକୁ, କାହା କଥାକୁ ମୁଁ ଠୁକରେଇ ଦଉଛି କି, ଇଗ୍ନୋର କରିଦଉଛି କି, ଆଉ କାହାର ଅମଙ୍ଗଳ ପାଞ୍ଚୁଛି କି, କାହାକୁ ଉନ୍ନତି କରିବାକୁ ଦେଉନାହିଁ, ଏଭଳିଆ ନିଜକୁ ଚେକିଂ କରିବା। ତାପରେ କ୍ରୋଧମୁକ୍ତ ବନିବା ପାଇଁ ବାବା ଆମକୁ ବିଧି ବତାଉଛନ୍ତି। ଏଠି 3ଟା ବିଧି ବତେଇଛନ୍ତି ଆମକୁ। ଜାଣିଛେ ତ ଆମେ କି ମୋ ଭିତରେ ଆଙ୍କ ପ୍ରତି କ୍ରୋଧ ଆସୁଛି। ତେଣୁ ଯେତେବେଳେ ବି ଆମ ମନ ଭିତରେ କିଛି କ୍ରୋଧ ଆସିଲା ଭଳିଆ ଲାଗୁଛି, ସେତେବେଳେ ଦିଲ ସେ, ଉପରୁ ଉପରୁ ନାହିଁ, ଏକଦମ ଦିଲ ସେ, ବାବା କ୍ରୋଧ ଆସୁଛି, ବାବା କ୍ରୋଧ ଆସୁଛି, ବାବାଙ୍କୁ କହିବା, ମିଠା ବାବା କ୍ରୋଧ ଆସୁଛି, ମିଠା ବାବା, ମିଠା ବାବା, ମିଠା ବାବା କ୍ରୋଧ ଆସୁଛି, ବାବାଙ୍କୁ ଜଣେଇଦବା। ତ କଣ୍ଟ୍ରୋଲ ହେଇଯିବ ସାଙ୍ଗେ ସାଙ୍ଗେ, କ୍ରୋଧ ଆପଣଙ୍କର କଣ୍ଟ୍ରୋଲ ହେଇଯିବ। 2 ନମ୍ବରରେ କଣ କରିବା? ବାବା କହିଛନ୍ତି ଯିଏ ବି ହଉ, ବାହାର ଲୋକ ହେଇଥାଉ କିମ୍ବା ଆମର ବ୍ରାହ୍ମଣ ଆତ୍ମା ହେଇଥାଉ, ନିଜ ପରିବାର ଅଲୌକିକ ପରିବାର ହଉ କିମ୍ବା ବାହାର ବାଲା କୋଉ ହଉ, କିଏ ନା କିଏ ହେଇଥାଉ, ଏମିତି ଆତ୍ମାକୁ ଯିଏ ବି ହେଇଥାଉ, ଆମେ ତାଙ୍କୁ ମିଶିବା ଯେତେବେଳେ ମୁସ୍କୁରାତା ହୁଏ, ଏଇଟା ପ୍ରମିସ କରିବା କଥା, ପ୍ରତିଦିନର ପ୍ରାକ୍ଟିସରେ ଆଣିବା କଥା। କୋଉ ବି ବ୍ୟକ୍ତି ଆସିଲା ତାକୁ ମୁସ୍କୁରାତେ ହୁଏ ମିଲେଙ୍ଗେ, ପ୍ରେମ ସେ ମିଲେଙ୍ଗେ, ମୁସ୍କୁରାତେ ହୁଏ, ସ୍ମାଇଲିଂ ଫେସ୍ କରିକିରି ତାଙ୍କ ସହିତ ମିଶିବା। ଏଟା ଆଟେନସନ ଦେଇକି ନିଜ ଚେହେରା ଉପରେ କାମ କରିବାକୁ ପଡିବ ନା, ନିଜ ମନକୁ ଡାଇରେକ୍ସନ ଦେଇକିରି ହୋମୱାର୍କକୁ, ଏଇଟା ଗୋଟେ ହୋମୱାର୍କ, ଏଇଟା ଇମ୍ପୋର୍ଟାଣ୍ଟ ହୋମୱାର୍କ। ପ୍ରତିଦିନ ମତେ ଲୋକମାନଙ୍କ ସହିତ କୋଉ ପ୍ରକାର ମିଶିବାର ଅଛି, ତ କିଏ ବି ଆସିଯାଇପାରିବ ସେଦିନ, କୋଉ ବି ବ୍ୟକ୍ତି ସାଙ୍ଗେ ଆମେ କେତେବେଳେ ବି ମିଶିପାରିବା, କିଏ ବି ଅଚାନକ ଆସିଯିବ, ଜାଣିଥିବା ଲୋକ, ଅଜଣା ଲୋକ। ତେଣୁକରି ଆମେ ନିଜକୁ ରେଡି କରିକି ରଖିଥିବା, ସ୍ମାଇଲିଂ ଚେହେରାରେ ମତେ ସମସ୍ତଙ୍କୁ ମିଶିବାର ଅଛି। ଏଇଟା ହେଲା 2 ନମ୍ବର ବିଧି। ଯଦି କାହା ପ୍ରତି ଆପଣଙ୍କର ଘୃଣା ଭାବ ଅଛି, କ୍ରୋଧ ଭାବ ଅଛି, ମନ ଭିତରେ ଅଂଶ ଲୁଚିକିରି ରହିଛି, ତାହେଲେ ତା ସହିତ ବି ଆପଣଙ୍କର ଅଭ୍ୟାସ ହେଇଯାଇଥିବ, ସ୍ମାଇଲିଂ କରିକି ମିଶିବେ। ଆଉ 3 ନମ୍ବର, ସମସ୍ତଙ୍କ ପ୍ରତି ଶୁଭ ଭାବ, ପ୍ରେମ ଭାବ ଇମର୍ଜ ରୂପରେ ରଖିବ। ସମସ୍ତଙ୍କ ପ୍ରତି, ଯୋଉ ବି ଆତ୍ମା ହେଇଥାଉ ତା ପ୍ରତି, ସେ ବି ବ୍ରାହ୍ମଣ ପରିବାର ହେଇଥାଉ ନହେଲେ ଦୁନିଆ ବାଲା କିଏ ବି ହେଇଥାଉ, ଅଲୌକିକ ଲୌକିକ ପରିବାର, ଅଲୌକିକ ପରିବାର, ବାହାର ଲୋକ ଯିଏ ବି ହେଇଥାଉ, ଶୁଭ ଭାବ, ପ୍ରେମ ଭାବ ଇମର୍ଜ ରୂପରେ ରଖିବା।
ତାହେଲେ ଯାଇକି କ୍ରୋଧ ମହାଶତ୍ରୁ ଉପରେ ଆମେ ବିଜୟୀ ବନିଯିବା। ବହୁତ ପ୍ରାକ୍ଟିକାଲ ଜିନିଷ, କରିକିରି ଦେଖିବା। ଆଉ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।